Good morning all of you. ଆଜି ତ ମୋର ସବୁ କାମ ସରିଗଲାଣି, ଟାଇମ୍ ବି ହେଇଗଲାଣି 9ଟା। ମୁଁ ପଖାଳ ଖାଇବି। ଠାକୁର ପୂଜା କରିସାରିଲିଣି, ପଖାଳ ଆଜି ଖାଇବି। ଟିକେ ବାଇଗଣ ପୋଡ଼ି, ବାଇଗଣ ନୁହେଁ, ଟମାଟୋ ପୋଡ଼ି ଦେଇଛି ଏଠି। ଆଉ ଏଠି କଡ଼େଇ ବସିଛି, ବଡ଼ି ଦୁଇଟା ଛାଣିବି, ବାଇଗଣଟେ ଛାଣିବି, ଭାତ ଖାଇବି ପଖାଳ। ଆଜି ବହୁତ ଦିନ ହେଲା ପଖାଳ ଖାଉଛି, କିନ୍ତୁ ବାଇଗଣ କେବେ ଛାଣି ଖାଇନି। ବଡ଼ି ଭଜା ଥିଲା, ସରିଯାଇଥିଲା, ଆଜି ଛାଣିବି, ଖାଇବି। ଆଉ ଆଜି ମୋ ଭିଡ଼ିଓ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିସାରିଛି। ଆଜି ଦିନ ଯାକ ମୁଁ କ'ଣ କ'ଣ କରିଛି ଦେଖିବା। ଆଜି କ'ଣ ରୋଷେଇ ହେବ, ସୁମନ ଆଜି କ'ଣ କରିବ, ସୁମନ ଆଜି କ'ଣ ଖାଇବ, ଦେଖିବା ସବୁ। ଆଉ ମୋ ଭିଡ଼ିଓ ସବୁବେଳେ ମୋ ଫୋନ୍ରେ ମୁଁ ଭିଡ଼ିଓ କଲେ ମୋ ଭଏସ୍ଟା ଆଗ ଆସୁଛି, ତାପରେ ପାଟିଟା ପକ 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 ପଛେ ହେଉଛି। କ'ଣ ପାଇଁ ହେଉଛି ମୁଁ ତ ଜାଣିନି। ମୋ ଫୋନ୍ର କିଛି ପ୍ରୋବ୍ଲେମ୍ ଅଛି ବୋଧେ। ମୋ ତେଲ ଏବେ ଗରମ ହେଇସାରିଛି, ମୁଁ ଛାଣିବି। ମୋ ଟମାଟୋ ବି ହେଇଗଲାଣି। ଟମାଟୋ ପୁରା ବଢ଼ିଆ ସେ ହେଇଯାଇଛି। ମୁଁ ତାକୁ ଏବେ ପାଣିରେ ପକେଇବି, ଧୋଇକି ଖାଇବି। ଆଉ ବଡ଼ି ଦୁଇଟା ରଖିବି, ଛାଣିବି। ବଡ଼ି ଛଣା ତ ବହୁତ ଟେଷ୍ଟି। ଖରାଦିନେ ବଡ଼ି ଖାଇବାକୁ ବହୁତ ଭଲ ଲାଗେ। ବୋଉ ଆଣିଥିଲା ବଡ଼ି, ବଡ଼ି ଏବେ ଫିନିଶ୍ ସରିଯାଇଛି। ତ ପୁଣି କାହାକୁ ଗୋଟେ କହିବା ବଡ଼ି ମାଗିବା ଖାଇବା ପାଇଁ। ନିଜକୁ ତ ବଡ଼ି କରି ଆସିନି, ମୁଁ ତ ବଡ଼ି କରିନି କେବେ। ଆଉ ବଡ଼ି କରିବାଟା କଷ୍ଟ ନୁହଁ, ବଡ଼ି କିଣିବା ହେଉଛି କଷ୍ଟ। ଆସୁନି ଟିକେ, ଟାଇମ୍ ବି ହେଉନି କରିବା ପାଇଁ, ନହେଲେ କରନ୍ତି। ବୋଉ କରିକି ଦେଇଥିଲା ବଡ଼ି, ଆଜି ସରିଲା। ଦେଖିବା ଆଉ ବଡ଼ି ନିଜେ କରିବା, ନହେଲେ ମୋ ନଣନ୍ଦଙ୍କୁ ଫୋନ୍ କରିକି କହିବି ଆସିବେ ଟିକେ ବଡ଼ି କରିବା ପାଇଁ। କଥା ହେଉଛି, ବଡ଼ି କରିବାଟା କଷ୍ଟ ନୁହଁ, ବଡ଼ି କେତେ ସଫ୍ଟ ହେବ ଆଉ ସଫ୍ଟ ହେଲେ ହିଁ ଟେଷ୍ଟି ହେବ। ଆଉ ବଡ଼ି କରିଦେବ ମନ ଇଚ୍ଛା, ହାର୍ଡ଼ ହାର୍ଡ଼ ହେଇଥିବ, ସେଇଟାକୁ ବଡ଼ି ଆଉ ଖାଇଲେ ଟେଷ୍ଟ ଲାଗୁନଥିବ। ଆଜି ବଡ଼ି ଫିନିଶ୍। କାଲି ରଖା ହେଇଥିଲା ଶୁଖୁଆ, ଆଜି ଗୋଟେ ଶୁଖୁଆ ଭାଜିବି ବି, ବାଇଗଣ ପୋତା ଆଉ ଟମାଟୋ ପୋଡ଼ା, ବଡ଼ି ଆଉ ଶୁଖୁଆଟେ ଲଗେଇବି, ଭାଜିବି, ତାପରେ ଖାଇବା। ଭାତ ଖାଇବି, ତା ପୂର୍ବରୁ ଟିକେ ସିମେଇ ବସେଇଦେବି। ବାପା ଖାଇବେ, ଝିଅ ଟିକେ ଖାଇବ। ସିମେଇ ଟିକେ କରିଦେବି, ତାପରେ ଯାଇକି ଭାତ ଖାଇବି। ସକାଳୁ ପଖାଳ ଖାଇବାଟା ପୁରା ବହୁତ। ସୁମନ କନ ଖାଉଛି? ଟିକେ ହାଇ କରିଦେଲ। ସୁମନ ପଖାଳ ଖାଉଛି, ତା ପାଇଁ ଅଲଗା ଆଣ ଆଉ କରିଦେଇଛି। ସେ ତାର ଖାଇବ, ମୁଁ ମୋର ଖାଇବି। ଯଦି ନ ଖାଇବ, ଆମ ଘରେ ଜଣେ ସାର୍ ଅଛନ୍ତି, କହିଲେ ତାଙ୍କୁ ସେ ବାଡ଼ଉଛନ୍ତି ପିଲାମାନଙ୍କୁ। ନାଇଁ ଝିଅ?
ବଡ଼ ବାଡ଼ି ରଖିଛନ୍ତି।
ବଡ଼ ବାଡ଼ି ରଖିଛନ୍ତି, ପିଲାମାନେ ନ ଖାଇଲେ ମାଡ଼ ଦେଉଛନ୍ତି। ସୁମନ ଖାଇ ଦଉଛି। ନା, ହେତିକି ଖାଇସାରି ତାପରେ ଆଉ ଯୋଡ଼େ ନେବୁ। ତ ଖାଇପାରିବନି।
ଖାଉଛ?
ଫ୍ରୁଟି ପିଉଛି।
ଫୁଟି ପାଇବରେ ଦେଖିଆ କ'ଣ। ଏ ଭଗବାନ, କ୍ଷୀର ପିଉଛନ୍ତି ପାଇପ୍ ଲଗେଇକି। ଝିଅ ଗୋଟେ ଥର ସେମିତି ପିଇଥିଲା ତ, ଇଏ ଏଇଟା ଦେଖିକି ପାଇପ୍ ଲଗେଇକି ଫୁଟି ପିଉଛନ୍ତି।
ନାଇଁ, ଯେ କଣ ପାଣିରେ ପକେଇକି ହେଟା ପିଉଥିଲି ଯେ ମୋର ହେଟା ଦେଖିକି ପିଉଛି।
ନିଅ, ପିଇଦିଅ, ନିଅ।
ନାଇଁ।
ତମେ ଟିକେ ପିଇଦିଅ।
ଦେଖ, ଏବେ ଝିଅ ଟିକେ ବସିକି ପିଇବ।
ଆଉ ଟିକେ।
ହେଇଛି?
ଦି ଚାରି ଢୋକ ପିଇଦେ।
ଗଲା ଗଲା କି?
ତମେ ବି ପିଅ, ମୁଁ ଭିଡ଼ିଓ କରୁଛି।
ମୁଁ କ୍ଷୀର ପିଉନି।
କାଲି କେମିତି ଛୋଟବେଳେ।
ଦେଖ, ପିଇକି ପୁରା ସାରି ସାରିଲାଣି। ତା ସୁ ସୁ ଅଛି ଲାଗିଛି। ଜିଭ ଲଗେଇଦବ ନା, ଜିଭ ଲଗେଇଦେ, ଚାଟି ଦିଅ।
ଖାଇବନି ଆଉ ଚାଟି ଦିଅନି।
ଜିଭ ଲଗେଇ ଚାଟୁଛନ୍ତି, ଜିଭ ଲଗେଇକି। ଇଏ ଗୋଟେ ପିଲା ମୋତେ ଖାଲି ସବୁବେଳେ ବାଡ଼ଉଛି। ସାଙ୍ଗମାନେ ଦେଖ, ଇଏ ହେଉଛି ମୋର ହେଉଛି ବହୁତ ବଡ଼ ଦୁଷ୍ଟ ଝିଅ। ହଁ, ଯାହା ପାଇଲା ହେରା। କ୍ଷୀର ଗନ୍ଧ ହବ କି ନା? ମୁଁ ପିଇବି ପାଣି।
ସବୁ ପଚରା କାମଟା ଖାଲି। 11ଟା ଆଉ ଏମାନେ ମା ଝିଅ ବସିକି ଏଠି ତାସ ଖେଳୁଛନ୍ତି। ମୁଁ ତ ଯାଇଥିଲି ବହୁତ, ସେଥିଲାଗି ଆସିକି ହାଲିଆ ଲାଗୁଛି, ମୁଁ ଶୋଇବି। ସେମାନେ ଖେଳୁଛନ୍ତି, ଖେଳୁଥାନ୍ତୁ।
ପକାଅ ପକାଅ।
ଦେଖିବା କିଏ ଜିତୁଛି। ଝିଅର କେତେ ଗୁରେ ହେଇଗଲାଣି।
ମୋର।
ଏ ଗେନ୍ଦୁରି କଥା ସେ ଝିଅ ଜାଣୁନି ବୋଲି ଗେନ୍ଦୁରେ ଗେନ୍ଦୁରେଇକି ଖେଳୁଥିବି, ମୁଁ ଦେଖୁଛି।
ଆଜି କିଏ ହାରିବ, କିଏ ଜିତିବ ଦେଖିବା। ନିଅ, କିଏ ନଣ୍ଡା ହବ?
ମୁଁ ନଣ୍ଡା ହେବି, ମୁଁ।
ସେ ଆଗୁଆ ମାନିଗଲାଣି କି ସେ ନଣ୍ଡା ହବ।
ସେ ନଣ୍ଡା ହବ ବୋଲି ସେ ଖୁସି ହଉଛି। ନଣ୍ଡା ହବ ଯିଏ ନୁହଁ ଝିଅ,
ତା ପାଖରେ ଗୋଟେ ତାସ ରହିବନି।
ତା ପାଖରେ ଖାଲି।
ପକାଅ ପକାଅ। ଝିଅର ଗୋଟେ ତାସ ହେଇଥିବ ଗୋଟେ ଗୋଟେ। ଇଏ ରଖିବ।
ଦେଖିବା, ଖେଳ ଚାଲିଛି, କିଏ ପାଇଲା। ଝିଅ ମେଞ୍ଚେ ଖଣ୍ଡେ ପାଇଗଲା, ଜିତିଗଲା। ଆଉ
କଲର କଲର କଲର।
ଏଟା ତ କଲର ଖେଳ ହଉଛି।
ପକାଅ।
କଲର ଖାଇବା।
ପକଉନୁ।
କଲର ଖାଇକି ଦିଗି ଦିଗି ଇଣ୍ଡା ଇଣ୍ଡା କଲର।
ଗେନ୍ଦୁରିଆ ହାରିଯିବ, ସେଥିପାଇଁ ଗେନ୍ଦୁରିଆ ଆରମ୍ଭ ହେଲା।
ମାମା।
ପକାଅ।
ମାମା, କଲର ଖାଇବା।
କୋଉ କଲର କରିବା?
ଏଇ କଲର।
କୋଉଠି କରିବା?
ଏଇ ପିଠିରେ।
ତାଛୁ ଦବା।
ନାଇଁ।
ଆଉ?
ତା ସହିତ
ଘର କରିବା, ଘର।
ତାସ ଘର କରିବ।
ସିଏ ଏମିତି ଏମିତି ଏମିତି।
ରାତି 11ଟା ହେଇଛି ଏଇନୁ, ରାତି 3ଟା ହେଇଯିବ। ତାସ ଘର କର।
ଖେଳ ଭଙ୍ଗା ହେଲା ଏବେ।
ଚାଲ ଚାଲ, ଶୋ ଯା, ଥୋଇ ଯା ଝିଅ, କାଲି ଖେଳିବା, ଥୋଇ ଦେଇଥା। ସବୁ ଦିଅ।
ମୋର ଟିକିଏ, ନିଜର ଏତେ ଗୁଡେ।
ଝିଅ, ଥୋଇଦେ ଥୋଇଦେ, କାଲି ଖେଳିବା।